Hello friends, welcome to my YouTube channel. ଆଜିର ଭିଡ଼ିଓରେ ଆମେ ଦେଖିବା, ଭୋଟର ଆଇଡି କାର୍ଡ଼ ଯଦି ଆପଣଙ୍କର ଭୁଲଭାଲ ଥିବ, ତାହେଲେ ଭୋଟର ଆଇଡ଼ିକୁ କେମିତି କରେକ୍ସନ୍ କରାଯିବ। ଭୋଟର ଆଇଡି କାର୍ଡ଼ କରେକ୍ସନ୍ କରିବା ପାଇଁ ଆପଣଙ୍କୁ ଏଠି ସେଠି ଯିବାକୁ ଦରକାର ନାହିଁ। ଆପଣମାନେ ନିଜ ମୋବାଇଲ ବା ପିସିରେ କରିପାରିବେ। ମୋବାଇଲ ଆଉ ପିସିରେ ସେମ୍ ପ୍ରୋସେସ୍। ଏ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ମଧ୍ୟ ଜାଣିପାରିବେ କେମିତି କରେକ୍ସନ୍ କରାଯାଏ। ଭୋଟର ଆଇଡି କାର୍ଡ଼ କରେକ୍ସନ୍ କରିବାର ମାତ୍ର 10 ଦିନ ବା 15 ଦିନ ଭିତରେ କରେକ୍ସନ୍ ହେଇଯିବ। ଆପଣ ତାକୁ ଅନଲାଇନ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ ଦେଖିବା ଭୋଟର ଆଇଡି କାର୍ଡ଼ କେମିତି କରେକ୍ସନ୍ କରିବା। ପ୍ରଥମତଃ ଯେକୌଣସି ଗୋଟେ ବ୍ରାଉଜର ଓପେନ୍ କରିବେ। ସେ ବ୍ରାଉଜରରେ ଆମେ ଟାଇପ୍ କରିଦେବା ସର୍ଚ୍ଚ ବାରରେ voters.eci.gov.in। Type କଲା ପରେ ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ଭୋଟରର ଅଫିସିଆଲି ହୋମ୍ ପେଜ୍ ଏଇଭଳିଆ ପଳେଇ ଆସିବ। ଏଇଭଳି ଆସିଲା ପରେ ଆମେ ଭୋଟର ସାଇଟ୍ରେ କାମ କରିବାକୁ ହେଲେ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିବାକୁ ହେଲେ ଆମକୁ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସାଇନ୍ ଅପ୍ ଉପରେ କ୍ଲିକ୍ କରିଦେଲେ ସେଠି ରେଜିଷ୍ଟ୍ରେସନ୍ ପଳେଇ ଆସିବ। ମୋବାଇଲ୍ ନମ୍ବର ଦେବେ, ତାପରେ ଇମେଲ୍ ଆଇଡ଼ି ଦେବେ, ତାପରେ କ୍ୟାପଚା ଦେବେ, ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖିବେ registration mobile number, email ID, EPIC number, ଯାହା ବି ଗୋଟେ ଦେଇକି ଲଗ୍ଇନ୍ କରିପାରିବେ। ଯେହେତୁ ମୁଁ ମୋବାଇଲ୍ ନମ୍ବର ଦେଇକି ଏଥିରେ ଲଗ୍ଇନ୍ କରିଥିଲି, ମୋବାଇଲ୍ ନମ୍ବର ଦେଇଦେବା। ତାପରେ କ୍ୟାପଚା ଦେଇକି ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବା। ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ OTP ଆସିବ। ସେଇ OTPଟାକୁ ଏଥିରେ ଆମେ ଏଣ୍ଟର କରିଦେବା। OTP enter କରିସାରିଲା ପରେ ଆମେ ଭେରିଫାଏ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଏଇଭଳିଆ ପଳେଇ ଆସିବ। ଯେହେତୁ ଆମେ କରେକ୍ସନ୍ କରିବା, ଏଠି ଫର୍ମ 8 ଥିବ, ଫର୍ମ 8 ଉପରେ କ୍ଲିକ୍ କରିବା। କରେକ୍ସନ୍ ଅଫ୍ ଏଣ୍ଟ୍ରି ଲେଖା ହେଇଛି, ଦେଖୁଥିବେ ଫର୍ମ 8 ଲେଖା ହେଇଥିବ। ସେ ଫର୍ମ 8 ଉପରେ କ୍ଲିକ୍ କଲା ପରେ ନେକ୍ସଟ ଏପିକ୍ ନମ୍ବର ଦେବା ପାଇଁ ପଳେଇ ଆସିବ। ଏଇଠି ଆମେ ଭୋଟରର ନମ୍ବରଟା ବା ଭୋଟର ଆଇଡି ନମ୍ବରଟାକୁ ଏଥିରେ ଏଣ୍ଟର କରିଦେବା। ଭୋଟର ନମ୍ବର ଏଥିରେ ଏଣ୍ଟର କରିସାରିଲା ପରେ ନେକ୍ସଟ ସବମିଟ୍ ଉପରେ କ୍ଲିକ୍ କରିବା। ଭୋଟର ନମ୍ବର ଟାଇପ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖିବେ ଭୋଟର୍ସର ନାଁ ଅଟୋମେଟିକ୍ ପଳେଇ ଆସିବ। ଦେଖିବେ ନାଁ ଠିକ୍ଠାକ୍ ଅଛି କି ନାହିଁ ଆଉ ଗାଁ ଠିକ୍ଠାକ୍ ଅଛି। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଯେଉଁ ସେଲ୍ଫ ଆଉ ଅଦର ଲେଖା ହେଇଛି, ଅଦର ଇଲେକ୍ଟର ଉପରେ ହିଁ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଏଇଭଳିଆ କିଛି ଆସିବ। ୟାକୁ କ୍ଲୋଜ୍ କରିଦେବେ। ତାପରେ ଦେଖିଦେବେ ଭୋଟର୍ସ ଯାହାର ତା ନାଁ ଆସୁଛି କି ନାହିଁ। ଦେଖିବେ ନାଁ ଆଉ ଗାଁ ଏଠି ଶୋ କରିଦେବ। ତାପରେ ଆମେ ଏଠିରେ ଓକେ ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କଲା ପରେ ଦେଖିବେ ଆପ୍ଲିକେସନ୍ ଫର୍ ଆସୁଛି। ତା ତଳେ ଲେଖା ହେଇଛି shifting of residence, correction of entry in existing electoral roll। 2 ନମ୍ବରଟାକୁ ଆମେ ସିଲେକ୍ଟ କରିବା, କରେକ୍ସନ୍ କରିବା। ଯେହେତୁ ଆମେ 2 ନମ୍ବର ସିଲେକ୍ଟ କରିକି ଓକେ ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କଲା ପରେ ଫାଷ୍ଟ ଯାହା ଥିବ ନେକ୍ସଟ, ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଯେଉଁ ଆସିବ, ପୁଣି ଥରେ ନେକ୍ସଟ କରିବେ। ଦେଖିବେ ସି ନମ୍ବର ଲେଖା ହେଇଛି, ସି ଲେଖା ହେଇଛି। ତାପରେ ସବମିଟ୍ ଆପ୍ଲିକେସନ୍ ଫର୍ ଲେଖା ହେଇଛି। ତା ତଳକୁ ଥିବ ଦେଖିବେ application for correction. Application for କରେକ୍ସନ୍ରେ ସେଇଠି କ'ଣ କରିବେ? ଏଠି ଯାହା ଯାହା ବି କରେକ୍ସନ୍, ଯଦି ନାଁ ଭୁଲ ଅଛି କି ଜେଣ୍ଡର ଭୁଲ ଅଛି କି ଡେଟ୍ ଅଫ୍ ବାର୍ଥ ଭୁଲ ଅଛି କି ରିଲେସନ୍ ଟାଇପ୍ କି ରିଲେସନ୍ ଯାହା ବି ଭୁଲ ଥିବ, ଯଦି ଆଡ୍ରେସ୍ ଭୁଲ ଥିବ, ମୋବାଇଲ୍ ନମ୍ବର ଲିଙ୍କ୍ କରିଥିବ, ସବୁ ଏଥିରେ ଅଛି। ଯାହା ଯାହା କରେକ୍ସନ୍ କରିବେ ତା ଉପରେ ଟିକ୍ କରିଦେବେ। ମୁଁ ଯାହାର ବି କରୁଛି ତାଙ୍କର ତିନିଟା ଭୁଲ ଅଛି, ଯେହେତୁ ମୁଁ ତିନିଟା ଉପରେ ଟିକ୍ କରିଦେଲି। ଡେଟ୍ ଅଫ୍ ବାର୍ଥ ଆଉ ରିଲେଟିଭ୍ ନେମ୍ ଆଉ ମୋବାଇଲ୍ ନମ୍ବର, ଏ ତିନୋଟି ଭୁଲ ଅଛି। ତିନୋଟି ଉପରେ ଟିକ୍ ମାରିଦେଲି, କିନ୍ତୁ ସେ ତିନୋଟି ଏବେ କରେକ୍ସନ୍ କରାହେବ। ସିଲେକ୍ଟ କରିସାରିଲା ପରେ ତାପରେ DOB, age ଏଇଠି ସିଲେକ୍ଟ କରିବାକୁ ପଡ଼ିବ। କ'ଣ ଦେବାକୁ ଚାହୁଁଛନ୍ତି ସେ ଅନୁସାରେ ଏଥିରେ କରେକ୍ସନ୍ ହେବ। ଦେଖିବେ, ଡେଟ୍ ଅଫ୍ ବାର୍ଥ କରେକ୍ସନ୍ କରିବା ପାଇଁ ପ୍ରଥମେ ତ ଆଧାର କାର୍ଡ଼ ଆଉ ବାର୍ଥ ସାର୍ଟିଫିକେଟ୍। ଯଦି ବାର୍ଥ ସାର୍ଟିଫିକେଟ୍ ନାହିଁ ତାହେଲେ ମେଟ୍ରିକ୍ ସାର୍ଟିଫିକେଟ୍, ମେଟ୍ରିକ୍ ସାର୍ଟିଫିକେଟ୍ ଯଦି ନାହିଁ ତାହେଲେ ଆପଣଙ୍କୁ କୋର୍ଟ ଆଫିଡେଭିଟ୍ କରିକି ଆଣିକି ଏଥିରେ ଅପଲୋଡ଼ କରିବାକୁ ପଡ଼ିବ। ସେଥିପାଇଁ ଆମେ ଏଥିରେ ଡେଟ୍ ଅଫ୍ ବାର୍ଥ ଯାହା ଚେଞ୍ଜ କରିବା, ଡେଟ୍ ଅଫ୍ ବାର୍ଥ ଜାଗାରେ ଏଠି ଏଣ୍ଟର କରିଦେବା। ତାପରେ ରିଲେଟିଭ୍ ନେମ୍, ଏଠି ଯାହା କରେକ୍ସନ୍ ଯାହା ବି ଠିକ୍ କରାହେବ ସେ ରିଲେଟିଭ୍ ନେମ୍ ଏଥିରେ ଟାଇପ୍ କରିଦେବା। ଟାଇପ୍ କରିସାରିଲା ପରେ ଯେଉଁ ଏଇଭଳିଆ ଆସୁଛି, ୟାକୁ ୟେସ୍ ୟେସ୍ କରିଦେବେ। ତାପରେ ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବର ଏଥିରେ ଲିଙ୍କ୍ କରିବାକୁ ଚାହୁଁଛନ୍ତି ସେଇ ମୋବାଇଲ୍ ନମ୍ବରଟାକୁ ଦେଇଦେବେ। ସବୁଠାରୁ ବେଟର୍ ହେବ ଆପଣଙ୍କ ଆଧାରରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ ସେ ନମ୍ବରଟାକୁ ହିଁ ଦେଇଦେବେ। ମୋବାଇଲ୍ ନମ୍ବର ଏଣ୍ଟର କରିସାରିଲା ପରେ ତଳକୁ ପଳେଇ ଆସିବେ, ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ ଏଥିରେ। ମୋବାଇଲ୍ ନମ୍ବର ଏଣ୍ଟର କରିସାରିଲା ପରେ ତଳକୁ ଆସିବେ, ଦେଖିବେ type of supporting document, DOB ବା age। Date of birth change କରିବା ପାଇଁ କ'ଣ ଡକୁମେଣ୍ଟ ଦେଉଛନ୍ତି। ସିଲେକ୍ଟ ଡକୁମେଣ୍ଟ ଯେଉଁ ଲେଖା ହେଇଛି ତାପରେ କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ଅପସନ୍ ଆସିବ।
ଯେହେତୁ ଯଦି ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଦେଉଥିବେ, ତାହେଲେ ମେଟ୍ରିକ୍ ସାର୍ଟିଫିକେଟ୍ ସିଲେକ୍ଟ କରିଦେବେ। ନହେଲେ ବାର୍ଥ ସାର୍ଟିଫିକେଟ୍ ଥିବ ଯଦି, ବାର୍ଥ ସାର୍ଟିଫିକେଟ୍ ସିଲେକ୍ଟ କରିଦେବେ। ଯଦି ଦୁଇଟା ଯାକ ନଥିବ, ଯଦି କୋର୍ଟ ଆଫିଡେଭିଟ୍ ଦେଉଛନ୍ତି, ତାହେଲେ ଏଠି ପଳେଇ ଆସିବ ଅଦର ଡକୁମେଣ୍ଟ ନେମ୍। ସେଇ ଅଦର ଡକୁମେଣ୍ଟ ନେମ୍ ଉପରେ କ୍ଲିକ୍ କରିବେ। ଅଦର ଡକୁମେଣ୍ଟ ନେମ୍ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ସାଇଡ଼୍ରେ ବକ୍ସ ପଳେଇ ଆସିବ। ସେଥିରେ ଟାଇପ୍ କରିବା ପାଇଁ କ'ଣ ଡକୁମେଣ୍ଟ ଦେଉଛନ୍ତି, ଡକୁମେଣ୍ଟ ନାଁ ଲେଖିବା ପାଇଁ ପଡ଼ିବ। ଆପଣ ଲେଖିଦେବେ ସେଥିରେ କୋର୍ଟ ଆଫିଡେଭିଟ୍। ଦେଖିବେ, ମୁଁ ଏଥିରେ ଅଦର ଡକୁମେଣ୍ଟ ନେମ୍ ସିଲେକ୍ଟ କଲେ ସାଇଡ଼୍କୁ ପଳେଇ ଆସିବ ବକ୍ସ। ଦେଖିବେ, ଗୋଟେ ବକ୍ସ ପଳେଇ ଆସିଲା ଯେ any other document name। Any other document name ଦେଲେ ବକ୍ସ ପଳେଇ ଆସିବ। କେଉଁ ଡକୁମେଣ୍ଟ ଦେଉଛନ୍ତି, ସେ ଡକୁମେଣ୍ଟର ନାଁ ଏଥିରେ ଲେଖିବାକୁ ପଡ଼ିବ। ମୁଁ ଏଥିରେ ଯେହେତୁ କୋର୍ଟ ଆଫିଡେଭିଟ୍ ଦେଉଛି, ଏଠି ମୁଁ ଟାଇପ୍ କରିଦେଲି କୋର୍ଟ ଆଫିଡେଭିଟ୍। ଆପଣ କୋର୍ଟ ଆଫିଡେଭିଟ୍ ଦେଲେ ହିଁ ଏଥିରେ ଏଇଭଳିଆ ଆସିବ, ନହେଲେ ନାହିଁ। ତାପରେ ଯେହେତୁ ମୁଁ କୋର୍ଟ ଆଫିଡେଭିଟ୍ ଏଥିରେ ସ୍କାନ୍ କରି ରଖିଛି, କୋର୍ଟ ଆଫିଡେଭିଟ୍କୁ ପିଡିଏଫ୍ରେ ସ୍କାନ୍ କରିକି ଏଥିରେ ଅପଲୋଡ଼ କରିଦେବେ। ଆଉ ମେଟ୍ରିକ୍ ସାର୍ଟିଫିକେଟ୍ ଆଉ ବାର୍ଥ ସାର୍ଟିଫିକେଟ୍ ଦେଲେ ଏମିତି ବକ୍ସ ଆସିବନି। ଖାଲି ଯଦି ଅଦର ଡକୁମେଣ୍ଟ ଦେଉଛନ୍ତି, ତାହେଲେ ଏଇଭଳିଆ ଆସିବ। ତାପରେ ତଳକୁ ପଳାଇ ଆସିବ type of supporting document, relation name। ଆଧାରରେ ଯେଉଁ ରିଲେସନ୍ ନେମ୍ ଥିବ, ସେ ଆଉ ଏଥିରେ ସେଇ ନାଁଟା ହିଁ ଆସିବ। ଆଧାରଟାକୁ ମଧ୍ୟ ସେଠି ଅପଲୋଡ଼ କରିଦେବେ। ତାପରେ ନେକ୍ସଟ ମାରି ସାରିଲା ପରେ ତଳକୁ ପଳେଇ ଆସିବ ପ୍ଲେସ୍। ତାଙ୍କର ଯେଉଁ ଗାଁ ଥିବ, ସେ ଗାଁ ନାଁଟି ଏଥିରେ ଏଣ୍ଟର କରିଦେବେ। ଟାଇପ୍ କରିସାରିଲା ପରେ ତାପରେ ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଏଠି ପଳେଇ ଆସିବ କ୍ୟାପଚା ଦେବା ପାଇଁ। କ୍ୟାପଚା ଟାଇପ୍ କରିସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ ହେଇଥିବା ମୋବାଇଲ ନମ୍ବରକୁ, ନହେଲେ ଏଇଠି ଆମେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲ ନମ୍ବରକୁ OTP ଯିବ। ଯେଉଁ ମୋବାଇଲ ନମ୍ବରଟା ଆମେ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରଟାକୁ OTP ଯିବ। ସେଇ OTPଟାକୁ ଏଥିରେ ଆମେ ଏଣ୍ଟର କରିଦେବା। କ୍ୟାପଚା ଟାଇପ୍ କରିସାରିଲା ପରେ ଆମେ ସେଣ୍ଡ OTP ଉପରେ କ୍ଲିକ୍ କରିବା। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆମେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରକୁ OTP ଆସିବ। OTP ଆମେ ଏଥିରେ ଯାହା ବି OTP ଆସିବ, ଏଥିରେ ଏଣ୍ଟର କରିଦେବା। OTP enter କରିସାରିଲା ପରେ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଅଛି, ତା ଉପରେ କ୍ଲିକ୍ କରିବା। OTP ଦେଇସାରିଲା ପରେ ଦେଖିବେ, ଏଥିରେ ଆମେ OTP ଦେଇସାରିଲା ପରେ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଅଛି, ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବା। ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଏଇଭଳିଆ ପଳେଇ ଆସିବ। ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ପୁଣି ଥରେ ତାକୁ ଇ ସାଇନ୍ କରିବାକୁ ପଡ଼ିବ। ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ତଳେ ଥିବ e sign, e sign and submit। ତାପରେ ୟେସ୍ କ୍ଲିକ୍ କରିବା। ତାପରେ ଆଧାର ନମ୍ବର ଦେଇକି ଏଥିରେ ଇ ସାଇନ୍ କରିବାକୁ ପଡ଼ିବ, ଭେରିଫାଇ କରିବାକୁ ପଡ଼ିବ। ସେଥିପାଇଁ ମୁଁ କହୁଥିଲି, ଯେତେବେଳେ ମୋବାଇଲ ନମ୍ବର ଦେବେ, ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେ ନମ୍ବରଟା ହିଁ ଦେଇଦେବେ। ଏଥିରେ ଆଧାର ନମ୍ବର ଯାହା ଥିବ ଟାଇପ୍ କରିଦେବେ। ଆଧାର ନମ୍ବର ଟାଇପ୍ କରିସାରିଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଯେଉଁ ଆଧାରର ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ OTP ଆସିବ। ସେଇ OTPଟାକୁ ଆମେ ଏଣ୍ଟର your Aadhaar OTP ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତାପରେ ସେଇ ଯେଉଁ OTPଟା ଆସିଥିବ, ଏଣ୍ଟର your ଆଧାର OTPରେ ଆମେ ଯେଉଁ ଏଣ୍ଟର your Aadhaar OTP, ସେଠି ଆମେ OTP enter କରିଦେବା। OTP enter କରିସାରିଲା ପରେ ନେକ୍ସଟ ତଳେ ଅଛି, ସେ ବକ୍ସଟାକୁ ଆମେ ଟିକ୍ କରିଦେବା। ଟିକ୍ କରିସାରିଲା ପରେ ନେକ୍ସଟ ଆସିବ ସବମିଟ୍। ସବମିଟ୍ ଉପରେ କ୍ଲିକ୍ କରିବା। କିଛି ସମୟ ପ୍ରୋସେସ୍ ହେବ, 2-3 ସେକେଣ୍ଡ। ପ୍ରୋସେସିଂ ହେଇସାରିଲା ପରେ ଦେଖିବେ, ଡାଉନଲୋଡ଼ ଆକ୍ନଲେଜ୍ ନମ୍ବର ଅଛି ଆଉ ଓକେ ଅଛି। ଓକେ କରିବା ପୂର୍ବରୁ ପ୍ରଥମେ ଡାଉନଲୋଡ଼ ଆକ୍ନଲେଜ୍ ନମ୍ବର ଡାଉନଲୋଡ଼ କରିଦେବେ। ତାକୁ ପ୍ରିଣ୍ଟ ଆଉଟ୍ ରଖିଦେବେ, ନହେଲେ PDF ବି ରଖିପାରିବେ। କାହିଁକିନା ସେ ମାଧ୍ୟମରେ ଆମେ ଟ୍ରାକ୍ କରିକି ଚେକ୍ କରିପାରିବା, କେତେ ପର୍ଯ୍ୟନ୍ତ ଗଲା, କ'ଣ ନାହିଁ, କ'ଣ ହେଇଛି, ସବୁ ଜାଣିପାରିବା। ଫର୍ମଟା ଡାଉନଲୋଡ଼ କରିସାରିଲା ପରେ ଓକେ ଉପରେ କ୍ଲିକ୍ କରିଦେବେ। ଆମର ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା। ଗୋଟେ 15 ଦିନ, ଗୋଟେ ମିନିମମ୍ 15 ଦିନ ଅପେକ୍ଷା କରିବେ। 15 ଦିନ ଭିତରେ ଆପଣଙ୍କର ଭୋଟର ID correction ହେଇଯିବ। ଏଇଭଳି ଭାବରେ ଆପଣ ମଧ୍ୟ ନିଜର ଭୋଟର ID କାର୍ଡ଼କୁ କରେକ୍ସନ୍ କରିପାରିବେ ନିଜ ମୋବାଇଲ ଅଫିସରେ। ସେମ୍ ପ୍ରୋସେସ୍। ଏଇଭଳି ଭାବରେ ଆପଣ ନିଜ ମୋବାଇଲ ବା ପିସିରେ ଭୋଟର କରେକ୍ସନ୍ କରିପାରିବେ। କେଉଁଠୁ ଯିବାକୁ ପଡ଼ିବନି, ଘରେ ବସି ଆରାମସେ ଗୋଟେ 5 ମିନିଟ୍ରେ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।